ସମ୍ମାନ ଦେଇକି ଆମ ଅଞ୍ଚଳର ଝିଅ କେମିତି ଜଲ୍ଦି ଠିକ୍ ହେବ ଏବଂ ତାକୁ ନ୍ୟାୟ ମିଳିବ, ତା ପାଇଁ ଆମେ ଶାନ୍ତି ଶୃଙ୍ଖଳାରେ ଏଇଠି ଉପସ୍ଥିତ ଥିଲୁ। କିନ୍ତୁ ଆମର ସନ୍ଦେହ ଥିଲା, ଏ ପୋଲିସ ପ୍ରଶାସନ ଆସିଛନ୍ତି, ତାଙ୍କର ଭିଆଇପି ଲିଡରମାନେ, ବିଜେପିର ନେତାମାନେ, ମନ୍ତ୍ରୀମାନେ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ତାଙ୍କୁ ସୁରକ୍ଷାର ସହିତ ଭିତରକୁ ନେବେ, ବାହାରକୁ ଆଣିବେ, ସେଇଥିପାଇଁ ବୋଧେ ଆସିଛନ୍ତି। ଏବଂ ତାକୁ ସେ ପ୍ରମାଣିତ କରିଦେଲେ ଯେତେବେଳେ ତାଙ୍କର ବିଧାୟକ ଏବଂ ବିଜେପିର ବିଧାୟକ ଏବଂ କୁଜି ନେତାମାନେ ଆସିଲେ, ତାଙ୍କୁ ପାଛୁଡ଼ି ନେଇକି ଭିତରକୁ ନେଲେ ଏବଂ ସେମାନେ ଭିତରକୁ ଗଲେ ବୋଧହୁଏ ଇନଫେକ୍ସନ୍ ହେବ ନାହିଁ। ଆମେମାନେ ଗଲେ କି ପୋଲିସ ପ୍ରଶାସନ କି ସାମ୍ବାଦିକ ବନ୍ଧୁମାନେ ଗଲେ ଇନଫେକ୍ସନ୍ ହେବ, କିନ୍ତୁ ବିଜେପିର କର୍ମୀମାନେ କି ତାଙ୍କ ନେତାମାନେ ଗଲେ ଇନଫେକ୍ସନ୍ ହେବ ନାହିଁ।
ବାବୁ ସିଂ ଆଉ ଆଶିଷ ପଟ୍ଟନାୟକ ଭିତରକୁ ଗଲେ ତାଙ୍କୁ ଛଡ଼ାଗଲା, କିନ୍ତୁ ଆପଣମାନଙ୍କୁ ବିଜେଡିର ଆଉ କଂଗ୍ରେସ ନେତାମାନଙ୍କୁ ଛଡ଼ାଯାଉନି ଭିତରକୁ।
ନିଜେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆମକୁ ଯେତେବେଳେ, ଆମେ ତ ସକାଳୁ ଆପଣ ଦେଖିଥିବେ, ଯେତେବେଳୁ ପୀଡ଼ିତା ଏମ୍ସ ଆସିଛନ୍ତି ଆମେ ସେତେବେଳୁ ଅଛୁ ଏବଂ ଯେତେବେଳେ ବର୍ନ ୟୁନିଟ୍ରେ ଆଇସିୟୁରେ ପୀଡ଼ିତା ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଡକ୍ଟର କହିଲେ ଆଗାମୀ 72 ଘଣ୍ଟା ସ୍ଥିତି କ୍ରିଟିକାଲ ରହିଛି, ଆମକୁ ମଧ୍ୟ କହିଥିଲେ ଆପଣ ଭିତରକୁ କେହି ଯାଆନ୍ତୁନି। ଆମେ ବି ପୋଲିସ ପ୍ରଶାସନର କେଉଁ ଅଧିକାରୀମାନେ କି ଅଫିସରମାନେ ଭିତରକୁ ଯାଉନୁ ଏବଂ ଆମେ ତାଙ୍କ କଥା ସମ୍ମାନ ଦେଇକି ଆମ ଅଞ୍ଚଳର ଝିଅ କେମିତି ଜଲ୍ଦି ଠିକ୍ ହେବ ଏବଂ ତାକୁ ନ୍ୟାୟ ମିଳିବ, ତା ପାଇଁ ଆମେ ଶାନ୍ତି ଶୃଙ୍ଖଳାରେ ଏଇଠି ଉପସ୍ଥିତ ଥିଲୁ। କିନ୍ତୁ ଆମର ସନ୍ଦେହ ଥିଲା, ଏ ପୋଲିସ ପ୍ରଶାସନ ଆସିଛନ୍ତି, ତାଙ୍କର ଭିଆଇପି ଲିଡରମାନେ, ବିଜେପିର ନେତାମାନେ, ମନ୍ତ୍ରୀମାନେ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ତାଙ୍କୁ ସୁରକ୍ଷାର ସହିତ ଭିତରକୁ ନେବେ, ବାହାରକୁ ଆଣିବେ, ସେଇଥିପାଇଁ ବୋଧେ ଆସିଛନ୍ତି। ଏବଂ ତାକୁ ସେ ପ୍ରମାଣିତ କରିଦେଲେ ଯେତେବେଳେ ତାଙ୍କର ବିଧାୟକ ଏବଂ ବିଜେପିର ବିଧାୟକ ଏବଂ କୁଜି ନେତାମାନେ ଆସିଲେ, ତାଙ୍କୁ ପାଛୁଡ଼ି ନେଇକି ଭିତରକୁ ନେଲେ ଏବଂ ସେମାନେ ଭିତରକୁ ଗଲେ ବୋଧହୁଏ ଇନଫେକ୍ସନ୍ ହେବ ନାହିଁ। ଆମେମାନେ ଗଲେ କି ପୋଲିସ ପ୍ରଶାସନ କି ସାମ୍ବାଦିକ ବନ୍ଧୁମାନେ ଗଲେ ଇନଫେକ୍ସନ୍ ହେବ, କିନ୍ତୁ ବିଜେପିର କର୍ମୀମାନେ କି ତାଙ୍କ ନେତାମାନେ ଗଲେ ଇନଫେକ୍ସନ୍ ହେବ ନାହିଁ। ଇଏ କେଉଁଠି ନା କେଉଁଠି ଆମର ସନ୍ଦେହ ହେଉଛି, ଇଏ ସରକାର ବୋଧେ ଏ କଥାକୁ ଚପେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆର ଜବାବ ଦିଅନ୍ତୁ, କାହିଁ ସିଏ ତାଙ୍କର ଉପମୁଖ୍ୟମନ୍ତ୍ରୀ କୋଉଠି ଗଲେ? 9 ଘଣ୍ଟା ହେଇଗଲାଣି ଘଟଣା ଘଟିବାର, ତାଙ୍କ ନିର୍ବାଚନ ମଣ୍ଡଳୀ ସେଇ ବିଭାଗର ମନ୍ତ୍ରୀ ସିଏ କୋଉଠି ଗଲେ, କାହିଁ ଆସିନାହାନ୍ତି?
ତ ଭାଇ, ବାବୁ ସିଂ ପ୍ରତିକ୍ରିୟା ଦେଲେ କି ଏଠି ନାରା ଦେଲେ କିଛି ଲାଭ ନାହିଁ, ଆମ ସହିତ ଆସନ୍ତୁ, ଡକ୍ଟରଙ୍କ ସହିତ ଆଲୋଚନା କରିବା ବୋଲି।
ଆଜ୍ଞା, ତାଙ୍କୁ ଖରାପ ଲାଗିବା କଥା, ସିଏ ନିଜେ ଆସିଛନ୍ତି 8 ଘଣ୍ଟା ପରେ, 8 ଘଣ୍ଟା ପରେ ଆସିଛନ୍ତି। ବୋଧେ ଉପରୁ ତାଙ୍କର, ଏଇଟା ତାଙ୍କର ଡବଲ ଇଞ୍ଜିନ୍ ସରକାର, ଉପରୁ ଫୋନ୍ ଆସିଥିବ, ଯାଇକି ରିମୋଟ୍ ଚିପା ହେଇଥିବ, ଯାଇକି ପହଞ୍ଚ, ତମେ ଯାଇକି ଦେଖ କ'ଣ ସ୍ଥିତି ରହିଛି, ତାପରେ ଆମର ବଡ଼ ବଡ଼ ନେତା ଯିବେ। ସେଇ ଯୋଗୁଁ ସିଏ ଦେଖିବା ପାଇଁ ବୋଧେ ଆସିଥିଲେ କ'ଣ ଆରେଞ୍ଜମେଣ୍ଟ ରହିଛି, କେମିତି ପୋଲିସ ପ୍ରଶାସନ ସିକ୍ୟୁରିଟି ଦେବେ ତାଙ୍କୁ, ସେଇ ବାବଦରେ ଦେଖିବା ପାଇଁ ଆସିଥିଲେ। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ବି ମଧ୍ୟ ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ପାଖ ନିର୍ବାଚନ ମଣ୍ଡଳୀ, ମୁଁ ଏସ୍ପିଙ୍କୁ ଫୋନ୍ କରିଥିଲି। ଏସ୍ପିଙ୍କୁ ଯେତେବେଳେ ପଚାରିଲି, ସିଏ ଏଇ ଘଣ୍ଟେ ତଳର କଥା, ସିଏ ଆକ୍ୟୁଜ୍ କିଏ ଏଯାଏଁ ତାକୁ ଚିହ୍ନଟ କରିନାହାନ୍ତି, ଆକ୍ସନ୍ କ'ଣ ନେବେ?
ବାବୁ ସିଂ ଆଉ ଆଶିଷ ପଟ୍ଟନାୟକ ଭିତରକୁ ଗଲେ ତାଙ୍କୁ ଛଡ଼ାଗଲା, କିନ୍ତୁ ଆପଣମାନଙ୍କୁ ବିଜେଡିର ଆଉ କଂଗ୍ରେସ ନେତାମାନଙ୍କୁ ଛଡ଼ାଯାଉନି ଭିତରକୁ।
ନିଜେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆମକୁ ଯେତେବେଳେ, ଆମେ ତ ସକାଳୁ ଆପଣ ଦେଖିଥିବେ, ଯେତେବେଳୁ ପୀଡ଼ିତା ଏମ୍ସ ଆସିଛନ୍ତି ଆମେ ସେତେବେଳୁ ଅଛୁ ଏବଂ ଯେତେବେଳେ ବର୍ନ ୟୁନିଟ୍ରେ ଆଇସିୟୁରେ ପୀଡ଼ିତା ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଡକ୍ଟର କହିଲେ ଆଗାମୀ 72 ଘଣ୍ଟା ସ୍ଥିତି କ୍ରିଟିକାଲ ରହିଛି, ଆମକୁ ମଧ୍ୟ କହିଥିଲେ ଆପଣ ଭିତରକୁ କେହି ଯାଆନ୍ତୁନି। ଆମେ ବି ପୋଲିସ ପ୍ରଶାସନର କେଉଁ ଅଧିକାରୀମାନେ କି ଅଫିସରମାନେ ଭିତରକୁ ଯାଉନୁ ଏବଂ ଆମେ ତାଙ୍କ କଥା ସମ୍ମାନ ଦେଇକି ଆମ ଅଞ୍ଚଳର ଝିଅ କେମିତି ଜଲ୍ଦି ଠିକ୍ ହେବ ଏବଂ ତାକୁ ନ୍ୟାୟ ମିଳିବ, ତା ପାଇଁ ଆମେ ଶାନ୍ତି ଶୃଙ୍ଖଳାରେ ଏଇଠି ଉପସ୍ଥିତ ଥିଲୁ। କିନ୍ତୁ ଆମର ସନ୍ଦେହ ଥିଲା, ଏ ପୋଲିସ ପ୍ରଶାସନ ଆସିଛନ୍ତି, ତାଙ୍କର ଭିଆଇପି ଲିଡରମାନେ, ବିଜେପିର ନେତାମାନେ, ମନ୍ତ୍ରୀମାନେ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ତାଙ୍କୁ ସୁରକ୍ଷାର ସହିତ ଭିତରକୁ ନେବେ, ବାହାରକୁ ଆଣିବେ, ସେଇଥିପାଇଁ ବୋଧେ ଆସିଛନ୍ତି। ଏବଂ ତାକୁ ସେ ପ୍ରମାଣିତ କରିଦେଲେ ଯେତେବେଳେ ତାଙ୍କର ବିଧାୟକ ଏବଂ ବିଜେପିର ବିଧାୟକ ଏବଂ କୁଜି ନେତାମାନେ ଆସିଲେ, ତାଙ୍କୁ ପାଛୁଡ଼ି ନେଇକି ଭିତରକୁ ନେଲେ ଏବଂ ସେମାନେ ଭିତରକୁ ଗଲେ ବୋଧହୁଏ ଇନଫେକ୍ସନ୍ ହେବ ନାହିଁ। ଆମେମାନେ ଗଲେ କି ପୋଲିସ ପ୍ରଶାସନ କି ସାମ୍ବାଦିକ ବନ୍ଧୁମାନେ ଗଲେ ଇନଫେକ୍ସନ୍ ହେବ, କିନ୍ତୁ ବିଜେପିର କର୍ମୀମାନେ କି ତାଙ୍କ ନେତାମାନେ ଗଲେ ଇନଫେକ୍ସନ୍ ହେବ ନାହିଁ। ଇଏ କେଉଁଠି ନା କେଉଁଠି ଆମର ସନ୍ଦେହ ହେଉଛି, ଇଏ ସରକାର ବୋଧେ ଏ କଥାକୁ ଚପେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆର ଜବାବ ଦିଅନ୍ତୁ, କାହିଁ ସିଏ ତାଙ୍କର ଉପମୁଖ୍ୟମନ୍ତ୍ରୀ କୋଉଠି ଗଲେ? 9 ଘଣ୍ଟା ହେଇଗଲାଣି ଘଟଣା ଘଟିବାର, ତାଙ୍କ ନିର୍ବାଚନ ମଣ୍ଡଳୀ ସେଇ ବିଭାଗର ମନ୍ତ୍ରୀ ସିଏ କୋଉଠି ଗଲେ, କାହିଁ ଆସିନାହାନ୍ତି?
ତ ଭାଇ, ବାବୁ ସିଂ ପ୍ରତିକ୍ରିୟା ଦେଲେ କି ଏଠି ନାରା ଦେଲେ କିଛି ଲାଭ ନାହିଁ, ଆମ ସହିତ ଆସନ୍ତୁ, ଡକ୍ଟରଙ୍କ ସହିତ ଆଲୋଚନା କରିବା ବୋଲି।
ଆଜ୍ଞା, ତାଙ୍କୁ ଖରାପ ଲାଗିବା କଥା, ସିଏ ନିଜେ ଆସିଛନ୍ତି 8 ଘଣ୍ଟା ପରେ, 8 ଘଣ୍ଟା ପରେ ଆସିଛନ୍ତି। ବୋଧେ ଉପରୁ ତାଙ୍କର, ଏଇଟା ତାଙ୍କର ଡବଲ ଇଞ୍ଜିନ୍ ସରକାର, ଉପରୁ ଫୋନ୍ ଆସିଥିବ, ଯାଇକି ରିମୋଟ୍ ଚିପା ହେଇଥିବ, ଯାଇକି ପହଞ୍ଚ, ତମେ ଯାଇକି ଦେଖ କ'ଣ ସ୍ଥିତି ରହିଛି, ତାପରେ ଆମର ବଡ଼ ବଡ଼ ନେତା ଯିବେ। ସେଇ ଯୋଗୁଁ ସିଏ ଦେଖିବା ପାଇଁ ବୋଧେ ଆସିଥିଲେ କ'ଣ ଆରେଞ୍ଜମେଣ୍ଟ ରହିଛି, କେମିତି ପୋଲିସ ପ୍ରଶାସନ ସିକ୍ୟୁରିଟି ଦେବେ ତାଙ୍କୁ, ସେଇ ବାବଦରେ ଦେଖିବା ପାଇଁ ଆସିଥିଲେ। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ବି ମଧ୍ୟ ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ପାଖ ନିର୍ବାଚନ ମଣ୍ଡଳୀ, ମୁଁ ଏସ୍ପିଙ୍କୁ ଫୋନ୍ କରିଥିଲି। ଏସ୍ପିଙ୍କୁ ଯେତେବେଳେ ପଚାରିଲି, ସିଏ ଏଇ ଘଣ୍ଟେ ତଳର କଥା, ସିଏ ଆକ୍ୟୁଜ୍ କିଏ ଏଯାଏଁ ତାକୁ ଚିହ୍ନଟ କରିନାହାନ୍ତି, ଆକ୍ସନ କ'ଣ ନେବେ?